ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଉ ବନ୍ଧୁମାନେ, ଆପଣମାନେ ଫୋନ୍ କରିକି କହୁଛନ୍ତି ଭିଡ଼ିଓ ଭଲ ଲାଗୁଛି, ଆଟଲିଷ୍ଟ କମେଣ୍ଟ କରିକି କୁହନ୍ତୁ, ଆଉ ଟିକେ ଭଲ ଲାଗିବ ସେଇ ଜିନିଷ। ଭିଡ଼ିଓ କରିବାକୁ ଆହୁରି ବହୁତ ଇଣ୍ଟରେଷ୍ଟ ଆସିବ। ଆଜି ସଣ୍ଡେ ସ୍ପେଶାଲ, ଆସନ୍ତୁ ଦେଖିବା କ'ଣ ସବୁ ହେଉଛି ବ୍ଲଗ୍ରେ।
ଆସନ୍ତୁ ସାଙ୍ଗମାନେ, ଦେଖିବା ଆଜିର ସ୍ପେଶାଲ କ'ଣ ରୋଷେଇ ହେଉଛି। ଆଜି ଚିକେନ ବିରିୟାନୀ ହେବ। ଚିକେନ ବିରିୟାନୀ ପାଇଁ ସବୁ ରେଡ଼ି କରାହେଉଛି ଆଉ ମାଟି ହାଣ୍ଡିରେ ହେବ। ଏଠି ଭାତ ହେଇଯାଇଛି, ଚିକେନ ତରକାରୀଟା ହେଇଯାଇଛି, ଏଠି ପିଆଜ ଛାଣିକି ରଖାହେଇଛି, ହାଣ୍ଡିରେ ଲଗା ହେଇଗଲାଣି ଗୁଆ ଘିଅ ଆଉ ତେଲ ଏସବୁ ଅଛି। ଏଇଟା ଗୋଟେ ହେବ ବିରିୟାନୀ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଭଲ ଲାଗିଲେ ଗୋଟେ ବିରିୟାନୀ କେମିତି ହେଇଛି ଗୋଟେ କମେଣ୍ଟ ବି ଦିଅନ୍ତୁ। ସ୍କିପ୍ ନ କରି ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ।
ସେ ଝୋଳ ଦେବ।
ସବୁ ପକେଇଦା।
ସାଜିଲି।
ହୁଁ।
ଆଉ ପିଆଜ କେତେ ପକେଇବ?
ତା ଉପରେ।
ଆହୁରି ଭାତ ଅଛି। ଚୁଲି ଲଗା ହେଇଗଲାଣି, ଜଲ୍ଦି ଆଣେ। ରେଡ଼ି, ପୁରା ଫୁଲ୍ ରେଡ଼ି। ଟିକେ ପାଣି ହେଲେ ଚଳିବ ନା?
ହୁଁ, ଭଲ ହେଇଥିବ। ହଁ, ସେତିକି ହେଇଯିବ। ଏଇଠି ଆମେ ବିରିୟାନୀ ହାଣ୍ଡିଟାକୁ ଅଟାରେ ସିଲ୍ ଦେଇଦେବା ଆଉ ଚାଲରେ ଚୁଲିରେ ବସେଇଦେବା। ବସିଥାଉ ସିଏ।
ଚୁଲି ଲଗେଇକି କେତେ ପରିଶ୍ରମ କରୁଛି ବିରିୟାନୀ ଟିକେ ଖାଇବୁ ବୋଲିକି।
ଆଉ କରିବନି କେମିତି? ଖାଇଲେ କରିବାକୁ ପଡ଼ିବ।
ତୁ ଖାଇବୁ ବୋଲି କରୁଛି ରେ, ମୁଁ ଖାଉନି ବିରିୟାନୀ।
ହୁଁ। ସେଥିପାଇଁ ଘରେ ଏକା କରେ, ବାହାରେ ଖାଇବିନି କହୁଛୁ ନାଇଁ? ବାହାରେ ଖାଇବାକୁ ଇଚ୍ଛା ନାହିଁ, ଘରେ ହିଁ କର।
ହଁ ରେ, କିଛି ଭଲ ନାହିଁ ବାହାରେ।
ନିଆଁଟା ବି ତ ସରିଗଲାଣି ନା। ଏଇଟା କାରାମେଲ କରା ହେଇଗଲା, ଏଇଟା ରଖିଦେଇଥିବ।
ପୁଡିଂ କଲା ବେଳକୁ ପକେଇବୁ। ଆଜି ବଢ଼ିଆ ପୁଡିଂଟେ ହବ।
ଆଜି ତାର ଯୋଗ ଫିଟିଲା ଆଉ।
ଲାଗେ ଚଢ଼ି ବଢ଼ି।
ବଢ଼ିଆ ଲାଗୁଛି ନା? ବଢ଼ିଆ ହେଇଛି।
ଭଲ ହେଇଛି ନା? ମୁଁ କରିନି ମାତ୍ର ଯେ, ମୁଁ ଖାଲି ଡିରେକ୍ସନ୍ ଦେଲି।
ବଢ଼ିଆ ଟେଷ୍ଟ ଅଛି।
ଲାଗିବ ମୋ ଡିରେକ୍ସନଟା। ଆଉ ତାକୁ କହିଲି ଏମିତି ଏମିତି ପକା ବୋଲିକି ଆଉ।
ଚୁଲିରେ କଲେ ବି ଅଲଗା ଲାଗୁଛି ପୁରା, ବଢ଼ିଆ ଟେଷ୍ଟ ଅଛି।
ମାଟି ହାଣ୍ଡି ବିରିୟାନୀକୁ ମାଟି ହାଣ୍ଡି ଚୁଲି ଭଲ ଲାଗିବନି?
ଭଲ ଲାଗୁଛି ନା ନାଇଁ, କ'ଣ କେମିତି ଟେଷ୍ଟ?
ବଢ଼ିଆ ହେଇଛି, ଆଉ ଟିକେ ଖାଇଲେ କହିବି।
ଓହୋ, ସବୁ ସରେଇ ତାପରେ ଶୋଇ ପଡ଼ିବ। ଏଇଟା ଏକା ଗଡ଼ି ପଡ଼ିବ କାଲ ଭଳିଆ ନାଇଁ?
ବଢ଼ିଆ ହେଇଛି।
ନାଇଁ, ସତରେ ବଢ଼ିଆ ଟେଷ୍ଟ ହେଇଛି। ଲାଗିଗଲାଣି ପୁରା। ଆଜି ନିଜେ ଚା ବନେଇ ପିଇଛନ୍ତି ଆଉ ଭଲ ଅଛି ଚା।
ଯେ କିଛି ଭଲ ନାହିଁ। ଏଇ ଯେଉଁ ଭିଡ଼ିଓ ଦେଖିକି ନୂଆ ଷ୍ଟାଇଲରେ କରିଲି ତ, ତାପରେ ପତି ଫୁଟେଇଲି, ସେ ଫୁଟିବାର 5 ମିନିଟ୍ ପରେ କ୍ଷୀର ଢାଳିଲି, କ୍ଷୀର ପୁଣି 5 ମିନିଟ୍ ଫୁଟିଲା ପରେ ଚିନି ପକେଇଲି, ତାର କାଢ଼ିକି ପିଇଲା ବେଳକୁ ସବୁ ପୁରା ପାଣିଚିଆ।
ମାନେ ଭାବିଦେଲୁ ମୁଁ ଟିକେ ଏକ୍ସଟ୍ରା ଭଲ କରିଦେଇ ଭାବିଲା ବେଳୁ ଫୁସ୍ ଟାଇମ୍ ଟାଇମ୍ ଫୁସ୍।
ପୁରା ବାଜେ ଚା ଆଜି, ପୁରା ବାଜେ। ଏ ଯେଉଁ ରେଲୱେ ଚା ଭଳିଆ ହେଇଯାଇଛି, ଟ୍ରେନ୍ ଚା।
ସକାଳେ କରିଥିଲି କେମିତି ଚାଟା ଯେ?
ସକାଳେ ଭଲ ଥିଲା ଚା ଯେ, ମୁଁ ସବୁବେଳେ କରେ, ଭଲ କରେ। ଆଜି ନୂଆ ଷ୍ଟାଇଲ୍ କରିଲି ତ ଲୋକର କଥାରେ ପଡ଼ିଲେ ଏମିତି ବର୍ବାଦ ହେବ ଏମିତି।
ବଢ଼ିଆ ଚା ବନେଇଲ, ପିଇଦେ। ଆମେ ଆସିଗଲୁ ରିଲାଏନ୍ସ। ଚାଲ ଜଲ୍ଦି ଜଲ୍ଦି ମାର୍କେଟିଂ କରିକି ପଳେଇବା।
ଏପଟ ସାଇଡ଼ଟା ଫାଙ୍କା ଅଛି, ସେପଟ ସାଇଡ଼ ଏତେ ଭିଡ଼ ଏତେ, ଆଉ ସେପଟେ ତ ଯାଇନି, ଗଲାବେଳେ ଆଉ ସେପଟେ ଭିଡ଼ିଓ ବି କରିହେବନି, ବହୁତ ଭିଡ଼ ହେଇଛି। କ'ଣ କ'ଣ ସବୁ କିଣିଦେଲୁଣୁ ବୋଧେ?
କିଛି କିଣିନି, ଏବେ ଆସିଲି ଦେଖିକି କିଣିବି। ଟ୍ରକ୍ଟେ କିଣିବି।
ଟ୍ରକ୍ଟେ କିଣୁ ଏତିକି? ମୁଁ ଭାବିଥିଲି 2-3 ଟ୍ରକ୍ କିଣୁ।
ଘରେ ଜାଗା ନାହିଁ ରଖିବା।
ଜାଗା ନଥିଲେ କ'ଣ ହେଲା, ଗୋଟେ ଘରଟି ରେଣ୍ଟରେ ନେଇଯିବ।
ଗୋଟେ ସେଲ୍ ସିଟ୍ ମାସ।
ଓଟ୍ସ ନବା ନା? ମାର୍କେଟରୁ ଯାଇକି ଆସିଲୁ। ଆସିଲା ପରେ ଏଇଠି ଚିକେନ୍ ତାୱା ଫ୍ରାଏ କରୁଛି। ସକାଳର ବିରିୟାନୀ ବି ଥିଲା ଟିକେ, ସେ ଖାଇବେ। ମୁଁ ତ ବିରିୟାନୀ ଖାଇବିନି କହିଲି, ସକାଳେ ଖାଇଥିଲି, ଆଉ ଇଚ୍ଛା ହେଉନି। ଏବେ ତାୱା ଫ୍ରାଏଟା ମୁଁ ଖାଇବି ଆଉ ପୁଡ଼ିଂ ଖାଇବି। ଚିକେନ୍ ତ ହେଲା ମାନେ ତରକାରୀ ହଉ କି ବିରିୟାନୀ ହଉ, ସେଇଟା ଟିକେ ରଖିଦେଇ ମୁଁ ତାୱା ଫ୍ରାଏ ଟିକେ କରିଦେଉଛି। ମୋତେ ତାୱା ଫ୍ରାଏଟା ବହୁତ ବଢ଼ିଆ ଲାଗେ, ଟିକେ ଖାଇଦେବା ଆଉ। ମୋର ଫେଭରେଟ୍। ତରକାରୀ କଲେ 2 ପିସ୍ 3 ପିସ୍ ହେଲେ ହେଇଯିବ, ଆଉ ଏଇଟା କଲେ ତାୱା ଭଜା ମୋତେ 7-8 ପିସ୍ ହେଲେ ବି ମୋର ହେବନି। Yummy yummy. Marketing ସରିଲା, ସବୁ କାମ ସରିଲା। ଏବେ ରାତିରେ ପୁଡ଼ିଂ କିଏ ହେବ, ଚାଲ ଦେଖିବା କେମିତି ପୁଡ଼ିଂଟା ହେଇଛି କାଢ଼ିକିରି। ପୁରା ଲାଖି ରହିଯାଇଛି, ବାହାରିନି କହୁଛି, ସେ ଖାଇବନି।
ବାଜା ବଜାଉଛ ନା କି? ଦେଖିବା। ବଢ଼ିଆ ଦେଖାଯାଉଛି।
ପୁଡ଼ିଂ।
ବଢ଼ିଆ ହେଇଛି।
ମୋର ଏତିକି, ତମର ଏତିକି, ମୋର।
ହୁଁ, ଖାନା ଆଉ। ମୋର ସେଥିରୁ ତୋତେ ଟିକେ ଦେଇଦେବି ଆଉ।